ଜିଲ୍ଲାରୁ ବେଆଇନି ଗୋଚାଲାଣ। ବ୍ରହ୍ମପୁର ଫାଷ୍ଟଗେଟ୍ଠାରେ ଅବକାରୀ ବିଭାଗ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ପାଇ ଅବକାରୀ ବିଭାଗ ଜଗି ରହିଥିବା ବେଳେ ରାତି 2ଟାରୁ 3ଟା ମଧ୍ୟରେ ହିଞ୍ଜିଳିକାଟୁ ପଟୁ ଆସୁଥିବା ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା ଏବଂ ଗାଡ଼ିକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଗାଡ଼ିରେ ଗାଈ ଗୋରୁମାନଙ୍କୁ ଚୋରା ଚାଲାଣ ହେଉଛି ବୋଲି। ଅବକାରୀ ବିଭାଗ ଜାଣିପାରି ଗାଡ଼ିର ଡ୍ରାଇଭରକୁ ପଚରାଉଚରା କଲା ପରେ ଜଣାପଡ଼ିଲା ଆହୁରି 4ଟି ଗାଈ ଗାଡ଼ି ପଛରେ ଆସୁଛନ୍ତି। ସେହି ଗାଡ଼ିମାନଙ୍କରେ ମଧ୍ୟ ଗାଈ ଲୋଡ ହୋଇଥିବା ଦେଖିଥିଲେ ଏବଂ ଭଦ୍ରକରୁ ବ୍ରହ୍ମପୁରକୁ ବୁଲିବାକୁ ଆସିଥିବା କିଛି ସମାଜସେବୀ ଯୁବକ ସେଠାରେ ଉପସ୍ଥିତ ଥିବାବେଳେ ସେମାନେ ମଧ୍ୟ ଗୋଚାଲାଣ ହୋଇଥିବା ଦେଖି ଅବକାରୀ ବିଭାଗକୁ ସହଯୋଗ କରିଥିଲେ। ସେହି ଯୁବକମାନେ ଅବକାରୀ ବିଭାଗର ସହଯୋଗରେ 5ଟି ଯାକ ଗାଈ ଗାଡ଼ିକୁ ଓ 5 ଡ୍ରାଇଭର 4ଟି ଗାଈକୁ ବଡ଼ ବଜାର ଥାନାକୁ ନେଇଥିଲେ। ଥାନାରେ ଅଟକ ରଖି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ସକ୍ରିୟ ଥିବା ବଜରଙ୍ଗ ଦଳକୁ ସୂଚନା ଦେଇଥିଲେ। ସୂଚନା ପାଇ ବଜରଙ୍ଗ ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶା ପୂର୍ବ ସଂଯୋଜକ ଅମ୍ବିକା ଦାସ ଥାନା ପରିସରରେ ପହଞ୍ଚିଥିଲେ। ଗାଈ ବାଛୁରୀ ଷଣ୍ଢ ମିଶି 55ଟି ପଶୁ ଥିବା ଜଣାପଡ଼ିଥିଲା। ବଜରଙ୍ଗ ଦଳର ସବୁ ସଦସ୍ୟମାନେ ମିଶି ଥାନାର ଅଧିକାରୀଙ୍କୁ ଗୋ ଚାଲାଣକୁ ରୋକିବା ପାଇଁ ଅନୁରୋଧ କରିଥିଲେ। ଗୋ ଚାଲାଣ କରୁଥିବା 2 ଜଣଙ୍କ ନାଁରେ କେସ୍ ମଧ୍ୟ ଦେଇଥିଲେ ଏବଂ ସେମାନଙ୍କୁ ଆଇଆଇସି କୋର୍ଟ ଚାଲାଣ କରି ଜେଲକୁ ପଠାଇଥିବା ବଡ଼ ବଜାର ଥାନା ଆଇଆଇସି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।